କରୋନା କଟକଣା ଯୋଗୁଁ କେବଳ ପୁରୀକୁ ଛାଡ଼ି ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇନାହିଁ। କିନ୍ତୁ ଦରିଆ ପାରି ଆମେରିକାରେ ବହୁ ଆଡ଼ମ୍ବରରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମିନେସୋଟା ରାଜ୍ୟର ମିନିଆପଲିସ୍ ସହରରେ ଓଡ଼ିଆମାନେ ରଥଯାତ୍ରା ପାଳନ କରିଛନ୍ତି। ଏଥିରେ 500ରୁ ଅଧିକ ଓଡ଼ିଆ ତଥା ଭାରତୀୟ ଭକ୍ତଙ୍କର ସମାଗମ ହୋଇଥିଲା। ହରିବୋଲ ହୁଳହୁଳିରେ ପରିବେଶ ଜଗନ୍ନାଥମୟ ହୋଇଯାଇଥିଲା। ବିଦେଶୀ ମହିଳାମାନେ ଶାଢ଼ୀ ପିନ୍ଧି ରଥ ଟାଣୁଥିବା ଦେଖିବା ପାଇଁ ମିଳିଥିଲା। ମିନେସୋଟା ହିନ୍ଦୁ ସୋସାଇଟି ଅଧ୍ୟକ୍ଷ ଡାକ୍ତର ସୀତାକାନ୍ତ ଦାସ ଛେରା ପହଁରା କରିଥିଲେ। ସେହିଭଳି ଆରବ ଦେଶ ବାହାରିନରେ ମଧ୍ୟ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ବାହାରିନ୍ ଓଡ଼ିଆ ସମାଜ ଏବଂ ବାହାରିନ୍ ଇସ୍କନ ମନ୍ଦିରର ମିଳିତ ସହଯୋଗରେ କୋଭିଡ ନିୟମ ପାଳନ କରି ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାହାରିନ୍ ସରକାର ଶେଷ ମୁହୂର୍ତ୍ତରେ ରଥଯାତ୍ରା ପାଇଁ ଅନୁମତି ଦେଇଥିଲେ। ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ସହଯୋଗୀମାନଙ୍କ ସହିତ ରଥଯାତ୍ରା ପରିଚାଳନା କରିଥିବା ବେଳେ ନିଜେ ମଧ୍ୟ ଛେରା ପହଁରା କରିଥିଲେ। ପୁରୀ ମନ୍ଦିରର ସମୟ ଏବଂ ନୀତିକାନ୍ତିକୁ ଅନୁସରଣ କରି ବାହାରିନରେ ବହୁ ଆଡ଼ମ୍ବରରେ ରଥଯାତ୍ରା ପାଳନ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗଜପତି ମହାରାଜାଙ୍କର ବାର୍ତ୍ତା ପାଇବା ପରେ ଏଠାରେ ଥିବା ଓଡ଼ିଆମାନେ ଆନନ୍ଦିତ ହୋଇଥିଲେ।